ଆମେ ଆସୁଛୁ। ସାଙ୍ଗ କୁଆଡ଼େ ପଶିଲେ ବେ? କଂଗ୍ରାଚୁଲେସନ ନୂଆ ଯୋଡ଼ିଙ୍କୁ। ହଁ, ଆଲୋ ମା ତାରିଣୀ ମା, ବାহ।
ଦେଶୀ ଚିକେନଟା ହେଇଛି ଏଠି ନ ଖାଇକି।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ Welcome.
welcome.
ଏବେ ମୁଁ ଟିକେ ରେଡ଼ି ହେଇକି ବାହାର ଯାଇଛି। କେଉଁଠିକି?
ସାଙ୍ଗ ଘର।
ସାଙ୍ଗର ଆଜି ରିସେପସନ୍ ଅଛି, ରିସେପସନ୍ ଭୋଜି। ଆସିଯାଇଛି, ଚିହ୍ନିଥିବେ ତ ଆଉ, ବିକାଶ ଆସିଛି। ବିକାଶର ମୋର ଚାଲିଲୁ। ଏବେ କେଉଁଠିକି ଯିବୁ? କେଉଁଝର।
ତାରିଣୀ।
ହଁ, ସିଏ କେତେ ଥର ଆସିଲାଣି ମୋ ଭିଡ଼ିଓରେ, ସମସ୍ତେ ଚିହ୍ନିଲେଣି।
ସମସ୍ତେ ଚିହ୍ନିଗଲେଣି ଏବେ।
ବୋଉ, କ'ଣ କହିବୁ ଟିକେ କହିଦେ, ମୁଁ ଯାଏ ବାହାରେ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ନିହାତି। ଓକେ, ଚାଲ। କମେଣ୍ଟ ଗୋଟେ ଛାଡ଼ିବ।
ଛାଡ଼ିବ ସାଙ୍ଗ ନାଁରେ, ସମସ୍ତେ ସାଙ୍ଗରେ।
ବାପା, ଏ ପିଲାଟାର ଗୋଟେ ବାହାଘର ହବ, ବ୍ରାହ୍ମଣ ଝିଅଟେ ଗୋଟେ ଦେଖିଲ। ପିଲା ସଫ୍ଟୱେୟାର ଇଞ୍ଜିନିୟର, ଭଲ ଇନକମ୍ ଅଛି ଭୁବନେଶ୍ୱର। ଏଇଠି କମେଣ୍ଟ କରିବେ।
ଏଇଠି କମେଣ୍ଟ କରିବେ।
କି ଭାଇ ହ୍ୟାଣ୍ଡସମ୍ ବି ଅଛି।
ବାସ୍ ବାସ୍।
ଏଇଟା ହେଉଛି ମୋ ସାଙ୍ଗର ଗାଡ଼ିଟା ହେଲା, ସାଙ୍ଗର କାରଟା। ଯିବା ଆଉ। ସାଙ୍ଗ, କାରଟା କେବେ ଆଣିଥିଲୁ ବେ?
2022 ନଭେମ୍ବର।
ପୁରା ଡାଇରେକ୍ଟ ସବୁ କହିଦେଉଛୁ। ନଭେମ୍ବର 2022, ଆଉ କେତେ ତାରିଖ ସେଟା ବି କହିଦେ।
22 ତାରିଖ।
ହଁ, 22 ନଭେମ୍ବର 22 ନା କ'ଣ?
ହଁ।
ଚାଲ, ବୋଉ ଯାଉ, ବୋଉ ଆସିଛି ବାଟେଇ ଦେବାକୁ। ବାह, ଚାଲ, କଟିଯିବ। ଚାଲିଲୁ। ପୁଣି ବାଟରେ ଯଦି ଖିଆପିଆ, ଚା ପାଣି, ନାସ୍ତା ହେଲା, ଦେଖିଆ ହବ। ଓ ଆସିଲୁ, ଆସିଲୁ। ହଁ, ନହେଲେ ନା କ'ଣ ସାଙ୍ଗ?
ହଁ।
ନହେଲେ ଡାଇରେକ୍ଟ ଘଟଗାଁରେ।
ଘଟଗାଁ।
ଦେଖନ୍ତୁ, ଏସିରେ ରହି ରହି ଛୁଆ ଟିକେ ଘରକୁ ଗଲା ଯେ ପୁରା ଝାଳ ହେଇଯାଇଛି।
ଜବାହରଲାଲ ପଡ଼ା।
ଓଏ।
ହଁ।
ଆଉ କେତେ ବାଟ?
ଆଉ 25 କିଲୋମିଟର।
ଆହୁରି 25 କିଲୋମିଟର?
ହଁ।
ଏବେ ଆମେ ଆଉ 25 କିଲୋମିଟର ଅଛି, କିନ୍ତୁ ଗୋଟେ ସାଙ୍ଗକୁ ଫୋନ୍ କରିକି କହିଲୁଣୁ 20 କିଲୋମିଟର ପଛରୁ କି ଆମେ ଆଉ 20 କିଲୋମିଟର ଅଛୁ। ମାନେ ଆମେ 45 କିଲୋମିଟର ପାଖରୁ କହିଲୁଣୁ କି ଆମେ ଆଉ 20 କିଲୋମିଟରରେ ଅଛୁ, ଆଉ କୋଉଠିକି ଯିବୁ କ'ଣ? ମାନେ ଯିବୁ କ'ଣ କି, ସେ ସାଙ୍ଗଟା ଘର ମୁଁ ଦେଖିନେଇ ବି, ଇଏ ବି ଦେଖିନେଇ। ସେ ମାନେ +2 ପରେ ତା ସାଙ୍ଗରେ ମୋର ଗୋଟେ ଥର ଦେଖା ହେଇଥିଲା। ତୋର ଦେଖା ହେଇଛି?
ନା, ମୋର ଦେଖା ହେଇନି ବିଲକୁଲ। +2 ପରେ ଦେଖା ହେଇନି ଆଜି।
ଆଉ ଆମେ ଯାଉଛୁ ଘଟଗାଁ ତାରିଣୀ ମନ୍ଦିର ପାଖକୁ।
ବାହାଘରରେ ଦେଖା ହେଇଥିଲା।
ହଁ, ଆସିଥିଲା ବା ସେଇ ସେଇଥର ହିଁ ମୋର ଦେଖା ହେଇଥିଲା ନା, ତାପରେ ଗୋଟେ ଥର ଦେଖା ହେଇଛି ଗୋଟେ ଭୋଜିରେ ହେଲା।
ହଁ,
ଆମେ ଏବେ ପ୍ରକୃତରେ ଯାଉଛୁ, ପାଖାପାଖି ହେଲୁଣୁ ଘଟଗାଁରୁ ଆଉ 20 କିଲୋମିଟର। ଘଟଗାଁ ଯାଉଛୁ ତାରିଣୀ ମନ୍ଦିର, କିନ୍ତୁ ସେ ସାଙ୍ଗର ରିସେପସନ୍ ଯାହାର, ତା ନାଁ ହେଉଛି ବି ତାରିଣୀ।
Coincidence।
ଚାଲିଛୁ ଆଉ ତାପରେ ଦେଖିବା, ପହଞ୍ଚିଗଲେ ସେଇଠି। ପୁଣି ବି ଆଜି ଜଲ୍ଦି ବାହାରିକି ପଳେଇ ଆସିବା, କାଲି ଏ ସିଫ୍ଟ ଅଛି ୟାର। ପୁଣି ତୁ ତ ଯିବୁନି?
ନା, ମୋ ଛୁଟି।
ତୋର ଛୁଟି, ଆରାମ। ଆମର ତ ହାରାମ। ଆଉ ଏଇଠି ଆକ୍ସିଡେଣ୍ଟ ହେଇଥିଲା ବି, କୋଳି ମାଟି।
ଆକ୍ସିଡେଣ୍ଟ ହେଇଥିଲା।
ହଁ, ସେଇ ଆଗରେ ବୋଧେ।
କୋଳି।
ସେଇ ଯୋଉ ଆଗ ବେ।
ହଁ।
କିଛି ମନେ ପଡୁଛି?
ହଁ। ଦୁଇ ଏମିତି ବାହାରିବ ତା ଭିତରୁ।
କଣ?
ବାହାରିବ।
କଣ ଏ ଇଧର?
ବାହାରିବ, ବାହାରିବ, ଭୂତ ବାହାରିବ ତା ଭିତରୁ।
ତାପରେ ବର୍ଷା ରାତି, ବର୍ଷା ପାଗକୁ ଅନ୍ଧାରିଆ ରାତି କେମିତି ଲାଗୁଛି?
ଆଉ ଜଙ୍ଗଲ ରାସ୍ତା।
ପୁରା ଜଙ୍ଗଲ। ଆମେ ଆସି କୋଉଠି ପହଞ୍ଚିଲୁ? ଏଇଟା କୋଉ ଛକ?
ଘଟଗାଁ ଛକ।
ଏଇଟା ମା ତାରିଣୀଙ୍କ ଛକ।
ଏଇଠି ମା ତାରିଣୀ ମନ୍ଦିର।
ହଁ, ଏ ଭିତରକୁ ଗଲେ ଆମେ ମା ତାରିଣୀଙ୍କ ମନ୍ଦିର। ଆମେ ଯାଉଛନ୍ତି ସିଧା ଏଇଠୁ ଜଷ୍ଟ ଗୋଟେ 3-4 କିଲୋମିଟର ପରେ ତା ଘରଟା, ସେଇଠୁ ଆଉ 200-400 ମିଟର। ଆଉ ମୁଁ ବି ଜାଣିନି କେତେ ମିଟର କେତେ କିଲୋମିଟର, କିନ୍ତୁ ଏଇଠୁ ପାଖରେ ଅଛି। ମୁଁ ଆସିଥିଲି ନା ଗୋଟେ ଥର ଭୋଜିରେ, ଯୋଉ ଭୋଜିରେ ଭାଇ କାନ୍ଦିଥିଲେ, ସେଇ ଭୋଜି। ତତେ ଫୋନ ଆସିଥିଲା ବି?
ମତେ ବିଶ୍ୱନାଥ ଫୋନ କରିଥିଲା।
ହଁ।
ଆଡକୁ ମୁଁ ତଳକୁ କୁଆଡେ ନୟାଗଡ଼ ଯାଇଥିଲି ବୁଲିବାକୁ।
ଭାଇ କୁଆଡେ କୁଆଡେ ଫୋନ ଫାନ୍ କରିକି ମତେ ଇଏ କରିଥିଲେ। ସେଇ ସାଙ୍ଗ, ସେଇଥିରେ ବି ସେଇ ଭୋଜିରେ ସେ ସାଙ୍ଗଟା ଥିଲା, ତାରି ବାହାଘରକୁ ଯାଉଛି।
ସାଙ୍ଗ, କୁଆଡେ ପଶିଲେ ବେ?
ଜଙ୍ଗଲ।
ଓହୋ। ଆମକୁ ସେ ଆଉ ଗୋଟେ ରାସ୍ତା ଗଲା, ଆମେ ତା ପଛ ରାସ୍ତାରୁ ପଶି ଯାଇଛୁ। ହେଲା, ଏପଟେ ବାଟ ଅଛି, କିନ୍ତୁ ଦେଖନ୍ତୁ ରାସ୍ତାଟା, କୁଆଡେ ପଶିଲେ ବେ ସାଙ୍ଗ?
ରାତି ଅଧାରେ।
ଏଠି ଯଦି କିଏ ଠିଆ କରିକି ବହେ ମାରିବ, ବହେ ମାରିକି କହିବ ପଇସା ଦେ, ତାପରେ ଯିବୁ, ଆମେ ଦେଇ ଦେଇକି ପଳେଇବୁ।
ଗୋଟେ ବି ଗାଡି ନାହିଁ।
ଗୋଟେ ବି ଗାଡି ନାହିଁ, ଆଉ ଏଇଭଳିଆ ଜଙ୍ଗଲ।
ଆଉ ଦି ସାଇଡ ଖାଲି ଜଙ୍ଗଲ।
ନା, ଆମ ସାମ୍ନାରେ ଗୋଟେ ଯାଉଛି, ଗୋଟେ ବାଇକ୍ ଆଗରେ।
ବାଇକ୍ ଟେ ଯାଉଛି।
ବା ଭାଇ, thank you ଆଗରେ ଯାଉଥିବାରୁ। ଏଇଠି ଜଷ୍ଟ ମାନେ 200 ମିଟର ପଛକୁ ହେଲା, ଗୋଟେ ଲୋକଟା ଗୋଟେ ଖୁଣ୍ଟିଟା ଉପରେ ବସିଛି। ସେ ପୁରା କଳା ନଣ୍ଡା ହେଇଯାଇଛି, କଳା ଗୋଟେ ଗଞ୍ଜିଟେ ପିନ୍ଧିଛି। ମତେ ଦେଖାହେଲା ଦୂରରୁ ଭାଲୁଟେ ବସିଲା ଭଳିଆ। ମୋର ପୁରା ଅନ୍ଧାର ହେଇଯାଇଥିଲା। ଆଉ ଏଇଭଳିଆ ଅନ୍ଧାରକୁ ଏଇଭଳିଆ କଣ ଜଙ୍ଗଲ।
ବର୍ଷା ପାଗ।
Turn left onto Nua Sahi Road.
ଏବେ ଟର୍ନ ଲେଫ୍ଟ କରିବା କୋଉଠି ଗୋଟେ କହିଲାଣି।
ହଁ, ଏଇଠି ଲେଫ୍ଟ ଯିବା ବୋଧେ କୋଉଠି ଆଉ।
ଏଇଟା। ୱାହ, କେତେ ବଢିଆ ରାସ୍ତା! ତାରିଣୀ, ତତେ ଧନ୍ୟବାଦ, ପୁରା ବିଲ ଭିତରେ ପୁରେଇ ପୁରେଇ ଆଣିକି ଆସିଛି। ହେଲା, ଦେଖନ୍ତୁ ବିଲ, ଦେଖନ୍ତୁ କୋଉ ଭଳିଆ ବାଟରେ ଦି ସାଙ୍ଗ ଆମେ ଚାଲିଛୁ, ଭାବି ପାରୁଥିବେ। ଡର ଲାଗୁଛି ଏପଟରେ ଶୁଣ, ବାଇକ୍ ଆଣିବା ପାଇଁ ଡର ଲାଗିବ, କାର ନେଇକି ଯାଉଛନ୍ତି ଆମେ। ହଁ, ପଳେଇବ। ଭଳିଆ ରାସ୍ତାରେ ଆମେ ଆସିଛୁ। Mission success. ଆମେ ଆସିଥିଲୁ, ଭାବନ୍ତୁ, ଏଇଟା ଗୋଟେ ରାସ୍ତା, ଏଇଟା ହଉଛି ଗୋଟେ କେତେ ବଡ଼ ଖାଲ ରାସ୍ତାରେ ଆମେ ଆସିଲୁ। ଏଇଠି ଠିଆ ହେଇକି ଗାଡ଼ିକୁ ଆଗେ ପାର କଲୁ, ତାପରେ ଯାଉଛୁ। ଚାଲେ, ଆଉ କାହିଁ ଓହ୍ଲଉଛୁ? ଇଏ ଆମର ଗୋଟେ, ତୁ ଗୋଟେ ହେଭି ଡ୍ରାଇଭର ନାଁରେ ଗଣା ହେଇଗଲୁ। ଫାଇନାଲି ପହଞ୍ଚିଲୁ। ବୁକେ ଧରିକି ଯାଉଛୁ ଜାଗାଟା ହେଲା, ଦୂରରୁ ଦେଖିଲେ ଖୁସି ହେଇଯିବ, ସେତିକି ତ ଦରକାର। ଆଉ
ଗଜରା ଲଗେଇ ଦଉଛି।
ହଁ, ସାଙ୍ଗ ଆମର ଗଜରା ଲଗେଇ ଦଉଛି। ହେଲା, ଧନ୍ୟ ତୁ ବି ହେଇଗଲୁ, ଭଲ ସଜେଇଛି।
ଆଜ୍ଞା, ଯାଉ ଯାଉଛି ଖାଲି।
ଭାଇ, ଟିକେ ଫୋନଟା ରଖିବେ। କଂଗ୍ରାଚୁଲେସନ ନୂଆ ଯୋଡ଼ିଙ୍କୁ। ବେ, ଟିକେ ଝଡ଼ି ଯାଇଛୁ କି? ଝଡ଼ି ଯାଇଛୁ କି?
ଖରା ବହୁତ ହଉଛି।
ପ୍ରବଳ ଖରା।
ଡିହାଇଡ୍ରେଟ୍ ହେଇଯାଉଛି।
ହଁ, ବୁଝିପାରୁଛି।
ଇଲେକ୍ଟ୍ରୋଲାଇଟ୍ ପାଇଗଲେ ସବୁ ଠିକ ହେଇଯିବ। ହେଲା, ଟିକେ ଇଲେକ୍ଟ୍ରୋଲାଇଟ୍, ଆଉ କିଛି ନାହିଁ।
ଖାଇକି ଆସିଲା।
କଣ ଖାଇବି କହ?
ତୋର ଭାଇ ହେଇଛି।
ମତେ ଏଗୁରା ପସନ୍ଦ ନୁହେଁ। ମତେ ଏଗୁରା ପସନ୍ଦ ନୁହେଁ। ମୁଁ ତ ମଟନ ଛାଡ଼ି ଦେଇଛି।
ଭାଇ, ପାଏସ ହେଇଛି।
ମତେ ଏଗୁରା ପସନ୍ଦ ନୁହେଁ।
ଭାଇ, ପନିର ଟିକେ ଖାଇବୁ।
ନା, ମତେ ଭୋଜି ଆଇଟମ ପସନ୍ଦ ନୁହେଁ।
କୋଉଟା?
କେବେ ବନେଇକି ଦବ କୁହ, ମୁଁ ସେଇଦିନ ଆସିବି ଖାଇବାକୁ।
ନିଶ୍ଚିତ, ନିଶ୍ଚିତ। ଆଉ ମ୍ୟାଡାମ ବଢିଆ ମ୍ୟାଗି ବନା।
ଓ ଆଉ କେତେ ମିନିଟ, କେତେ ମିନିଟରେ?
2.5 ମିନିଟ।
ଏଟା କହିବାକୁ ତାହେଲେ ଭଲ ହେଇନଥିବ। ଓକେ, ଫାଇନାଲି
ଧନ୍ୟବାଦ।
ଆଉ ଗୋଟେ ଆମର କେହିକି ନେଇରା ସାଙ୍ଗର ଖାଇ ଦେଖନ୍ତୁ। ମୋର ତ ମଟନ ମୁଁ ଖାଇବିନି, ମୋର ଭେଜ। ହଁ, ଆସିଛୁ ସାଙ୍ଗ, ସାଙ୍ଗ ରିସେପସନରେ ଖାଇକି ଯାଇଛୁ। ତୁ ଜଲ୍ଦି ବାହା ହୋ।
ଖାଉ ଖାଉ, କେଉଁଝର ମଟନ ବା, ଖାଇକି ଯାଅ।
କେଉଁଝର ମଟନ।
କଣ କେଉଁଝର ମଟନ କହୁଛୁ ବେ?
ଆଉ କଣ ଭାବୁଛୁ ହେ?
ଆଁ? ଚାଲେ, ମଟନ ଖୁଏ, ଯୋଉ ମଟନ ହଉଛି ହଉ ଭାଇ, ରାନ୍ଧି ଜାଣିଲେ ସବୁ ଭଲ।
କିଛି କିଛି କେଉଁଝର, ମୟୂରଭଞ୍ଜ ଦିଟାକ ମଟନ କେମିତି ଜାଣିବୁ ତାପରେ।
ହେଲା। ଦେଖିବା।
ଖାଇଲେ ଭଲସେ ଜାଣିବୁ।
ଗୋଟେ କାମ କରିବୁ।
ହଁ।
ବାହାଘରକୁ ନେଇଯିବୁ କିଛିଟା ଖେଳଛି।
Ready, ready.
ମୋ ବାହାଘରକୁ ଏଠି ଆସିକି ନେଇକି ଯିବ।
ଏଇ ଏଇ
Ready, ready. ଆମେ ରେଡି ଅଛୁ।
ବାହାଘର ବହୁତ ଜଲ୍ଦି ହଉଛି।
କିଛି ଅସୁବିଧା ନାହିଁ, ଆମେ ରେଡି ଅଛୁ।
ମୋ ବାହାଘର ପରେ।
ହଉ, ଖାଇଦେ।
ଚାଲ, ଆଉ କଣ କରିବି ଆଉ?
ଗିରି।
ଚାଲ, ହଁ।
ଟାଟା।
ଚାଲ, ଆସିବୁ।
କିନ୍ତୁ ମୁଁ ଯୋଉଟା କହିଥିଲି ସେଇଟା ମିଳିଲାନି।
ମିଳିବ।
କୋଉଦିନ?
ଆସିବୁ ଆଉ।
ମାନେ ଅଲଗା କିଛି ନୁହେଁ।
ବହୁତ ଶୀଘ୍ର, ବହୁତ ଶୀଘ୍ର।
ତୋର ବାହାଘର ହଉଛି ବୋଧେ?
ହେଲା, ଚାଲ ଆଉ।
Bye bye.
ବାହାଘର ବି ଅଛି ସେପଟେ, ଭୋଜି ବି ଅଛି, ଦେଖିକି ଯିବ ହେଲା।
ଓକେ, ଠିକ ଅଛି।
ଲୋକ ବି ଥିବେ, ଦେଖିବ ଦେଖିବ।
ଚଳିବ, ସେଟା ଦେଖିବା। ଚାଲୁ ଚାଲ। ବାହାରିଲେ ଏବେ ଯାଜପୁର ଅଭିମୁଖେ। ଦେଖନ୍ତୁ, ବର୍ଷା ଟିକେ ହେଇକି ଛାଡ଼ିଛି। ବର୍ଷା ଟିକେ କଣ ଭଲସେ ହେଇଯିବେ ସାଙ୍ଗ?
ଭଲସେ।
ବର୍ଷା?
ହଁ, ବର୍ଷା ଭଲସେ ହେଇଛି।
ଚାଲୁ, ଆଉ ଘଣ୍ଟାଟେ ଲାଗିବ।
ଏଇଟା ହଉଛି ତାରିଣୀ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଁ?
ତାଙ୍କ ଘର ଏଇଟା।
ହଁ, ଏଇଟା ତାରିଣୀ ଘର।
ଘରେ ଭଲ ସଜେଇଛନ୍ତି।
ବାହାଘର ଆଉ ଘର ପାଖରେ ସଜେଇବନି ନା ସାଙ୍ଗ ଭାଇ? କୋଉଠି ପହଞ୍ଚିଲେ?
ଘଟଗାଁ।
ମା ତାରିଣୀ।
ତାରିଣୀ।
ଦେଖନ୍ତୁ, ଆସିଲା ବେଳକୁ ମା ଆମକୁ ବହୁତ ଭଲରେ ଆଣିକି ଆସିଛନ୍ତି। ଗଲା ବେଳକୁ ଟିକେ ଦର୍ଶନ କରିକି ଯିବାନି, ଚାହେ ବାହାରୁ ହଉ।
ଦର୍ଶନ କରିଦେଇକି ଟିକେ ଯିବା ନା।
ଆମେ ଟିକେ ଦେଖିଦେଲେ ବାହାରୁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଗୋଟେ ମୁଣ୍ଡିଆଟେ ମାରିଦେବା, ତାପରେ ଯିବା ନା ଆଉ, ନା କଣ? ଓହ୍ଲେଇଲୁ। ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ରାତିରେ ଆସିଛି। ହେଲା, ମା ତାରିଣୀ ଘଟଗାଁ। ଏବେ ବି ନଡ଼ିଆ ଫଡ଼ିଆ ଦିଆହେଉଛି। ହେଲା। ସିଏ ଭାଇ, ସିଏ ଡନ୍ ଲୋକ। ଏବେ ବି କୋରା ଫୋରା ମିଳିବ, ନେଇକି ଯିବ ବେ। କୋରା ନେଇକି ଯିବୁ କି ନଡ଼ିଆ କୋରା?
କେତେ ନଡ଼ିଆ କଥା ଖାଇବ?
ଏରା ଖାଲି ଚିନି। ମା ଲୋ ମା ତାରିଣୀ ମା। ବାহ, ହେଇଗଲା। ଆଉ ନାଇଟ୍ ଭ୍ୟୁ ତ ଏଇଟା। ଆଉ ନାଇଟ୍ ଭ୍ୟୁ ଏମିତିଆ ପୁରା ଖାଲି ଖାଲି। ହଁ, ଟାଇମ୍ ହେଇଗଲାଣି 10ଟା 20। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ମାଆଙ୍କ ପୀଠରେ, ମାନେ ଏତେ ରାତିରେ ତ କେବେ ଆସିନି ମୁଁ। ହେଲା, ଭଲ ଲାଗୁଛି ପୁରା ଭଲ। ଗୋଟେ ଜିନିଷ ଭଲ ଲାଗୁନି, ପୁରା ଖାଲି ଖାଲି। ଓକେ, ଚାଲ ଏବେ ବାହାରି ଯିବା। ଏବେ ଆହୁରି ଘଣ୍ଟାଟେ ଲାଗିବ ଘରକୁ ପହଞ୍ଚିବାକୁ। ପୁଣି ସାଙ୍ଗ ଯିବ ତା ରୁମ୍କୁ। ଭଲ ଲାଗିଲା ତ?
ଭଲ ଲାଗିଲା। ଠାକୁର ରାତିକୁ ଦର୍ଶନ କରିଦେଇ ଆସିଲା ମାଆଙ୍କୁ ଟିକେ।
ହେଲା ଆଉ। ଏଇଭଳିଆ ଗୋଟେ ଯଦି ଯୋଡ଼ି ଥିବ, ରାତି 10 ହଉ କି ରାତି 12 ହଉ, ଚାଲି ମାଡ଼ି ଚାଲିଥିବ ନା?
ବାସ୍।
ଓକେ, ଚାଲ। ଏ ତୁ ବା ବାହାଘରେ ଖାଇକି ଆସିଲୁ ସାଙ୍ଗ ରିସେପସନରେ।
ଟିକେ ଦେଶୀ ଚିକେନଟା ହେଇଛି ଏଠି, ନ ଖାଇକି ସେଠି ଆଉ କ'ଣ?
ସେ ଖାଇଲା, 2 ପିସ୍ ଖାଇଲା। ମୁଁ ବି ଟିକେ ଭାତ ପ୍ଲସ୍ ମାନେ ଚିକେନଟା ହେଇଥିଲା ତ।
ଦେଶୀ।
ଭାଇ କଷିଛନ୍ତି।
ଖାଲି ଚିକେନ ନା, ଦେଶୀ ଚିକେନଟା ହେଇଛି।
ଦେଶୀ ଭଲ ଲାଗୁଛି ନା ଦେଖିନି? ପୁରା ଯୁଆଡ଼େ ଯା, ଆମେ ଦୁଇଟା ଟଙ୍କାରେ ଘାଟି।
ରାତି 11:30 ହେଲାଣି, ତଥାପି ଖିଆ ହେଉଛି।
ହଁ। ଭଲ ତ ହେଇଛି।
ହୁଁ।
ବାହାରିଲା, ଟାଇମ୍ ହେଇଗଲା 11:30 ହେଲା। ଫାଇନାଲି ସିଏ ବି ବାହାରିଗଲା, ମୁଁ ବି ଚାଲିଲି। ଗେଟ୍ ଫେଟ୍ ଚାବି ଦେଇକି ଶୋଇଲେ କାଲି ପୁଣି ସିଫ୍ଟ ଅଛି। ଏମିତି ବହୁତ ରାତି ହେଇଗଲାଣି, ଏବେ ଟିକେ ଶୋଇ ହେଉନି। ରାତିରେ ଟିକେ ଲେଟ୍ ନାଇଟ୍ରେ ଶୋଇବାକୁ, ତାପରେ ପୁଣି ସକାଳୁ ଉଠିକି ଡ୍ୟୁଟି ଯିବାକୁ ଭାରି ବାଧା ଲାଗୁଛି। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। କାଳୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ତୁ ମୋ ମୁହଁକୁ ଚାଟି ଦେ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.